ଆମର୍ ଇ କୋଶଲ ମାଟିର କଳାକାରମାନଙ୍କର ଭିଡ଼ିଓ ଦେଖବାର୍ ଲାଗି ମୋର୍ ଲଭଲି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର।
ମାତୃଶକ୍ତି ଦଣ୍ଡର ମେନେଜର ଆଜ୍ଞାଙ୍କର 25ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସେଥିପାଇଁ ଆଜି ଆମର ଦର୍ଶକ ବନ୍ଧୁ, ଆମର ସାହି ପଡ଼ିଶା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କାହିଁକି ନା ସେଇ ଆମର ମାତୃଶକ୍ତି ଦଣ୍ଡ ଏଇଠି ସେଥିପାଇଁ ଆମର ମାତୃଶକ୍ତିର ଗୁରୁ ଆଜ୍ଞାଙ୍କୁ ମୁଁ ନିବେଦନ କରୁଛି, କିଛି ସେ ଆଜ୍ଞା ଦେବେ।
ନମସ୍କାର ଦର୍ଶକ ବନ୍ଧୁ, ମାତୃସ୍ଥାନୀୟ ମା ଭଉଣୀମାନେ ଏବଂ ମୋର ବୟୋଜ୍ୟେଷ୍ଠମାନଙ୍କ ପାଦରବିନ୍ଦରେ ନତମସ୍ତକ ହୋଇ ଆଜିର ଏହି ନବବର୍ଷ 2021 ମସିହାକୁ ଅଭିନନ୍ଦନ କରି ଆମର ଏଇ ମାତୃଶକ୍ତି ଦଣ୍ଡ ନୃତ୍ୟଟିକୁ ଆଜି କୁସୁମାଲ ଗ୍ରାମରେ ଗାନ୍ଧୀ ଛତ୍ରିଆ ଏବଂ ଜନନୀଙ୍କର ମିଳିତର 25ତମ ବାର୍ଷିକ, ମାନେ 25ତମ ବିବାହ ଉତ୍ସବ ମହୋତ୍ସବ ଆଜି ପାଳନ ସକାଶେ ଭେଟି ଦେଉଛୁ ଆମର ମାତୃଶକ୍ତି ଦଣ୍ଡ ନୃତ୍ୟ। ହଁ ଦର୍ଶକ ବନ୍ଧୁ, ତୟಂ ପରୀକ୍ଷା ଶାସ୍ତ୍ର ଜନକସ୍ୟାಂ ବର୍ବାଦି ପର୍ବ ଗର୍ଭ ଯୋଷିତ୍ବା ସର୍ପନାମ ଭୂତଶସ୍ୟ ସର୍ବଭୂତ କର୍ମାଣି ବିବାହ ସ୍ୱର୍ଗ ସର୍ବବତୀ। ଦାମ୍ପତ୍ୟ ଜୀବନର ବାସ୍ତବ ଜ୍ଞାନକୁ ଆଜି ସେ 25 ବର୍ଷ ପର୍ଯ୍ୟନ୍ତ ବୁଝି ସାରିଛନ୍ତି ଏବଂ ଉଭୟ ପ୍ରେମର ସହିତ ତାଙ୍କର ସେ ସମୟଟାକୁ ଅତିବାହିତ କରି ସୁନ୍ଦର ରୂପରେ ସନ୍ତାନ ଗଠ ସହିତ ତାଙ୍କର ଜୀବନ ଶୈଳୀକୁ ଆଗକୁ ନେଇଛନ୍ତି। ଏଣୁକରି ତାଙ୍କର ସେ ମୋର ଯେଣୁ ବୟୋଜ୍ୟେଷ୍ଠ, ସେ ଉଭୟ ପ୍ରାଣୀଙ୍କର ପାଦର ବିନ୍ଦୁରେ ମୋର ନତମସ୍ତକ। ତା ସଙ୍ଗେ କୁସୁମାଲରେ ଉପସ୍ଥିତ ଥିବା ଦର୍ଶକ ବନ୍ଧୁ ଏବଂ ମାତୃସ୍ଥାନୀୟ ମା ଭଉଣୀ ବୟୋଜ୍ୟେଷ୍ଠ ସମସ୍ତଙ୍କର ପାଦର ବିନ୍ଦୁ ଅନୁକରଣ କରି ଆମେ ଆଜି ଆଧ୍ୟାତ୍ମିକ ମାତୃଶକ୍ତି ଦଣ୍ଡ ନୃତ୍ୟଟିକୁ ଏଇ 25ତମ ବିବାହ ଉତ୍ସବରେ ଭେଟି ଦେଉଛୁ। ଆଧ୍ୟାତ୍ମିକ ଦଣ୍ଡ ନୃତ୍ୟ ମାତୃଶକ୍ତି ପ୍ରଥମରେ ଜୀବିକା ବିଷୟରେ ମୋର ପ୍ରଥମ ରଚିତ ଥିଲା ମୟୂରୀ ଗର୍ଭରେ ଶ୍ରୀକୃଷ୍ଣ ରାଧା, ତାପରେ ମାନିନୀ ରାଧା, କପଟି କୃଷ୍ଣ, ବିରହୀ ରାଧା, କୃଷ୍ଣଚନ୍ଦ୍ରାବଳୀ ରାସଲୀଳା, ଘରଘରା ଚଲନ। ତାର ସଙ୍ଗେ ପରେ ମୋର 25ଟି କ୍ୟାସେଟ ବାହାରିଲା ପରେ ମୁଁ ଚିନ୍ତା କଲି, ମୋର ଗୁରୁ ଯାହାର ଜନ୍ମ ମାଟି ଏଇଟା ଅବଧୂ ଛତ୍ରିଆଙ୍କର ଏଇ ଅଭିମତ ସହିତ ପଥରେ ଏଇ ଦର୍ଶକମାନଙ୍କ ସାମନାରେ, ଏଇ ଉଚ୍ଚସ୍ତରୀୟ କଣ୍ଠ କୁସୁମାଲ ଗ୍ରାମର ବିଧିପଥରେ ଗ୍ରାମ ଦେବାଦେବୀଙ୍କର ସାମନାରେ ତାଙ୍କର ପାଦ ପଦ ଛୁଇଁ ମୁଁ ସେ ମୋର ଗୁରୁ ଅବଧୂ ଛତ୍ରିଆଙ୍କୁ ଭୂମିଷ୍ଠ ପ୍ରଣାମ କରି ଆଜିର ଏଇ ବର୍ଷ ଭିତରେ ଏଇ କୁସୁମାଲ ଗ୍ରାମରେ ଭେଟି ଦେବାକୁ ଚାହୁଁଛି ଆଧ୍ୟାତ୍ମିକ ଦଣ୍ଡ ନୃତ୍ୟ, ମାତୃଶକ୍ତି ଦଣ୍ଡ ନୃତ୍ୟ। ଦଣ୍ଡ ନୃତ୍ୟ ହେଉଛି ଯା ନାମ ଭଗବତୀ ପସରା ସେ ଗନ୍ଧେ କରି ପୁରଧାରା। ହେ ବନ୍ଧୁ, ସବୁ ଲୋକମାନେ କହନ୍ତି ଦଣ୍ଡ ନୃତ୍ୟ ଯେ ଗୋଟେ କୁତ୍ସିତ ଦଣ୍ଡ ନୃତ୍ୟ, ଯେଉଁ ଦଣ୍ଡ ନୃତ୍ୟ କି ନିମ୍ନ ସ୍ତରୀୟ ଦଣ୍ଡ ନୃତ୍ୟ, ବଣ ଆଉ ଭଣ ବୋଲି କରି କହିସନ୍, କିନ୍ତୁ ସେ ପ୍ରକାର ଭାବ ନାଇଁ ରଖିକରି ଆଜି ଆମେ କହୁଛୁ କଣ, ଯା ନାମ ଭୂପତି ପସରା ସେ କେହ୍ନେ କରେ ପରଧାରା। ରାଧା କୃଷ୍ଣଙ୍କର ପ୍ରେମ, ପ୍ରେମ ଶବ୍ଦ କଦର୍ଯ୍ୟ ଶବ୍ଦ ନୁହେଁ। ପ୍ରେମ ମାକୁ କରାଯାଏ, ଭଉଣୀକୁ କରାଯାଏ, ପତ୍ନୀକୁ କରାଯାଏ, ପରମାତ୍ମା ପରମେଶ୍ୱର ଈଶ୍ୱରଙ୍କ ସହିତ ମଧ୍ୟ ଭକ୍ତ କରିଥାଏ। ସେଇ ପ୍ରକାର ପ୍ରେମଟିକୁ ଆଜି ଭେଟି ଦେବା ପାଇଁ ଆଧ୍ୟାତ୍ମିକ ଦଣ୍ଡ ନୃତ୍ୟ। ରାଧା କୃଷ୍ଣଙ୍କର କୌଣସି ପ୍ରକାର ଅଶ୍ଳୀଳ ସମ୍ପର୍କ ନଥିଲା, କେବଳ ପ୍ରେମ ଥିଲା, ମହାପ୍ରେମ ଥିଲା, ଅନନ୍ତ ପ୍ରେମ ଥିଲା। ଯେଉଁ ପ୍ରେମର କିଛି ଠିକଣା ନେଇକି ଗାନ୍ଧୀ ଛତ୍ରିଆ ଆଉ ଜନନୀ ଛତ୍ରିଆ ତାଙ୍କର ଜୀବନ ଶୈଳୀଟିକୁ ଆଜି 25 ବର୍ଷ ପର୍ଯ୍ୟନ୍ତ ଫେରି ଦେଇଯାଇଛନ୍ତି। ସେଥିମଧ୍ୟରେ ଆଜି ଆମେ ଉପସ୍ଥିତ କରୁଛୁ ଆଉ ପରିବେଷଣ କରିବୁ ମାତୃଶକ୍ତି ଦଣ୍ଡ ନୃତ୍ୟ। ଶରୀରାବିନ୍ଦಂ ସର୍ବଭୂତಂ ସର୍ବକାରଣಂ ସକୃତି ସଖ୍ୟಂ ଯାସୁନ ପ୍ରଗତି ଭକ୍ତି ଯୋଷ ସଦପ୍ରତା ପ୍ରଣମାମି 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 ଦେବଚିତಂ ଶରଣಂ ବୟଜ୍ୟେଷ୍ଠତା ଶରଣಂ ମାତୃଶରଣାଭି। ଜୟ ମା ମାତୃଶକ୍ତି।